ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଏ କଥାଟି ହେଉଛି, ଥରେ ହାତ ପଚାରିଲା ଇଏ ଗୋଡ଼କୁ, କହିଲା, ଆରେ ଗୋଡ଼, ତୁ କି କର୍ମ ଏମିତି କରିଛୁ ଯାହାକି ଅନେକ ଲୋକ ତୋ ପାଦ ଛୁଇଁକିନା ମୁଣ୍ଡିଆ ମାରୁଛନ୍ତି? କହ ଗୋଡ଼, ତୁ କି କର୍ମ ଏଭଳି ଭାବରେ କରିଛୁ, କାହିଁକି ତୋତେ ଲୋକ ମୁଣ୍ଡିଆ ମାରନ୍ତି? ଗୋଡ଼ କହିଲା, ବୁଝିଲୁ ହାତ ଭାଇ, ମଣିଷ ଅଙ୍ଗରେ ମୁଁ ବି ଗୋଟିଏ ଅଙ୍ଗ, କିନ୍ତୁ ମୁଁ ସଦାସର୍ବଦା ଏ ନିଚରେ ଥାଏ। ସଦାସର୍ବଦା ମୁଁ ନିଚରେ ଥିବାରୁ ମୋତେ ଲୋକ ମୁଣ୍ଡିଆ ମାରନ୍ତି। କିନ୍ତୁ ଯେଉଁମାନେ ଉର୍ଦ୍ଧ୍ୱରେ ରୁହନ୍ତି ସେମାନଙ୍କର ଟିକେ ଅହଙ୍କାର ବଢ଼ିଯାଏ। ମୁଁ ହେଉଛି ବଡ଼, ମୁଁ ସମସ୍ତଙ୍କ ଠାରୁ ଉଚ୍ଚତର। ଗୋଡ଼ ବୁଝଉଛି, କହିଲା, ମୁଁ ସଦାସର୍ବଦା ନିମ୍ନରେ ଥିବାରୁ ଆଜି ମୁଁ ଇଏ ପୂଜା ପାଉଛି। ତେଣୁ ଆଜିକାର ଇଏ ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ଯିଏ ସଦାସର୍ବଦା ନିମ୍ନଗାମୀ ହବ ଏବଂ ତଳେ ରହିବ, ସେ ଦିନେ ନା ଦିନେ ଇଏ ପୂଜା ପାଇବ। ଆଉ ଯେଉଁମାନେ ଉଚ୍ଚତର ଥାଆନ୍ତି ସେମାନେ କହିବେ, ମୁଁ ହେଉଛି ବଡ଼, ମୋ ପାଖରେ ଧନ ଅଧିକ, ମୋର କୋଠା ଇଏ ତିନି ମାଲା, ମୋ ପୁଅ ଇଏ ବଡ଼ ଚାକିରି କରିଛି। ଗର୍ବ ଅହଙ୍କାର ଯାହା ନିକଟରେ ଥାଏ ସେ ଏ ସଂସାରରେ କେବେ ଇଏ ପୂଜା ପାଏନି। ତେଣୁ ଯିଏ ନିଚତର ହୁଏ, ନିମ୍ନତର ହୁଏ, ତଳ ହୁଏ, ସେଇମାନେ କେବଳ ଇଏ ପୂଜା ପାଆନ୍ତି। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଦ୍ଦେଶ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଇଏ ଧନ୍ୟ ହେଇଯିବ ଏବଂ ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଉ ମୋ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ଇଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଇଏ ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।